ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଭାଉଜ ଓଡ଼ିଆ ବ୍ଲଗ୍ସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ସମସ୍ତଙ୍କ ଘରେ ପୁରା ସାଧା ଆଉ ନିରାମିଷ ବି ଖାଉଥିବେ। କେତେ କେତେ ଘରେ ଆମିଷ ଖାଉଥିବେ, କିନ୍ତୁ ନିରାମିଷ ବେଶୀ ଖାଆନ୍ତି ଘରମାନଙ୍କରେ, ଯେହେତୁ କାର୍ତ୍ତିକ ମାସ। ତ ଫ୍ରେଣ୍ଡସ୍, ଏଇ କାର୍ତ୍ତିକ ମାସରେ ମୁଁ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ସେୟାର କରିବି। ତ ସେଇଟା ହେଉଛି ଖଡ଼ା ବେସର। ଆପଣମାନେ ସମସ୍ତେ ଜାଣିଥିବେ ଖଡ଼ା ବେସର। ଖଡ଼ା ତ କହିପାରିବିନି, ମାନେ ଖଡ଼ା କିଏ ଜାଣିନାହାନ୍ତି ବୋଲି ମାନେ ମୁଁ ତ କହିପାରିବିନି। ତ ସମସ୍ତେ ଆମେ ଓଡ଼ିଆ ଘରେ ଖଡ଼ା ସମସ୍ତେ ବ୍ୟବହାର କରୁଥାଉ। ତ ଯେ ବେସର କରିପାରୁ, ତରକାରୀ କରିପାରୁ, ବହୁତ ପ୍ରକାର ଆଇଟମ୍ ଖଡ଼ାରେ କରି ହୁଏ। ବଟ୍ ମୁଁ ଦେଖେଇବି ଆପଣମାନଙ୍କୁ ଖଡ଼ା ବେସର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏ ପୁଣ୍ୟ କାର୍ତ୍ତିକ ମାସର ଢେର ସାରା ଅଭିନନ୍ଦନ ଆପଣଙ୍କ ସମସ୍ତଙ୍କୁ। ଆଜି ହେଉଛି ଅଁଳା ନବମୀ, ଆଉ ତାପରେ ଆସିଯିବ ପଞ୍ଚକ, ତାପରେ ଆସିଯିବ କାର୍ତ୍ତିକ ପୂର୍ଣ୍ଣିମା, ତାପରେ ତ ଛାଡ଼ଖାଇ ଆସିଯିବ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ତ ଆମେ ତ ଯେହେତୁ ଯେଉଁ ପର୍ଯ୍ୟନ୍ତ କାର୍ତ୍ତିକ ମାସ ସରିନାହିଁ, ତ ସେ ପର୍ଯ୍ୟନ୍ତ ଆମେ ତ ସାଧା ଖାଇବା ନା। ତ ଯାହା ହଉ, ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଖଡ଼ା ବେସର। ତ ପ୍ଲିଜ୍ ଦେଖିନିଅନ୍ତୁ ମୁଁ କେମିତି କରୁଛି ଖଡ଼ା ବେସର। ତ ଫ୍ରେଣ୍ଡସ୍, ମୁଁ ଏଠି ଖଡ଼ା ବେସର ପାଇଁ ଆବଶ୍ୟକୀୟ ପରିବା ଗୁଡ଼ାକ ଏଠି ମୁଁ କାଟି ଦେଇଛି। ପରିବା କହିଲେ ଆଳୁ, ବାଇଗଣ ଆଉ ଛୋଟ ପିସ୍ ଖଣ୍ଡେ କଖାରୁ। ଆଉ ଏଠି ମୁଁ ଟମାଟୋ, ମିଡ଼ିୟମ୍ ସାଇଜ୍ ବାଲା ଟମାଟୋ କିଛି ଦୁଇଟା ନେଇଯାଇଛି। ଏଠି ମୁଁ ଜହ୍ନିକୁ ମୁଁ ବଡ଼ ବଡ଼ ପିସ୍ କରି କାଟିଛି, କାହିଁକି ନା ଜହ୍ନିକୁ ଯଦି ଛୋଟ ଛୋଟ ପିସ୍ କରି କାଟିବେ ନା, ଜହ୍ନିର ଅବସ୍ଥା ରହିବନି, ପୁରା ସିଝିକି ତାର ଘାଣ୍ଟ ତରକାରୀ ହେଇଯିବ। ଏଠି ମୁଁ ଖଡ଼ାକୁ ନେଇଯାଇଛି, ଛୋଟ ଛୋଟ ପିସ୍ କରିକି ଖଡ଼ା କାଟି ଦେଇଛି, ପରିଷ୍କାର କରିକି ଫାଷ୍ଟ ଧୋଇ ଦେଇଛି। ତାପରେ ମୁଁ ଛାଣିକି ଏଠି ଖଡ଼ା ରଖିଛି। ଏମିତି ଖଡ଼ା କାଟି ଛୋଟ ଛୋଟ ପିସ୍ କରିକି ଖଡ଼ା କାଟିବେ। ଏଠି ଜହ୍ନିକୁ ମୁଁ ବଡ଼ ବଡ଼ ପିସ୍ କରିଛି, ସେଇଟା ମୁଁ ବାର ବାର ଦେଖୁଛି। ଜହ୍ନିକୁ ମୁଁ ବଡ଼ ବଡ଼ ପିସ୍ କରି କାଟିଛି। ତ ଆବଶ୍ୟକୀୟ ବେସର ଯେଉଁ ପାଇଁ ଯୋଗାଡ଼ୁଛି। ବେସର ପାଇଁ ଦୁଇଟା ସ୍ପୁନ୍, ମାନେ ଯେଉଁ ଆମେ ସ୍ପୁନ୍ରେ ଚାମଚରେ ଖାଉଛେ, ତ ସେଇ ସ୍ପୁନ୍ରେ 2ଟା ସ୍ପୁନ୍ ସୋରିଷ ନେଇଛି ଆଉ ଗୋଟେ ସ୍ପୁନ୍ ଜିରା ନେଇଛି। ଦେଖନ୍ତୁ, ଏଠି ମୁଁ ଜିରା, ଯେହେତୁ ମୋ ଜିରା କମ୍ ଥିଲା ତ ମୁଁ ଦୁଇଥର ନେଇଛି। ତାମାନେ ମୁଁ 2ଟା ସ୍ପୁନ୍ ଜିରା ନୁହଁ, ଗୋଟେ ସ୍ପୁନ୍ ଜିରା ହାଫ୍ ହାଫ୍ କରି ନେଇଛି। ଓକେ, ତ ଏଠି ଶୁଖିଲା ଲଙ୍କା ମୁଁ ତିନିଟା ପାଖୁଡ଼ା ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ନେବେ। ଏଇଠି ମୁଁ ଛୋଟ ପିସ୍ ଖଣ୍ଡେ ଅଦା ନେଇଛି। ମୁଁ କହିଛି ନା, ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଏଥିରେ ମୁଁ କୌଣସି ପିଆଜ ଆଉ ରସୁଣର ମିଶ୍ରଣ କରୁନାହିଁ। ତ ଏଥିରେ ଖାଲି ଦେଖନ୍ତୁ, ବଢ଼ିଆ ଭଲ ଭାବେ ପରିଷ୍କାର କରିକି ମୁଁ ଚିକ୍କଣ କରିକି ପୁରା ବେସରଟା ବାଟି ନେଇଗଲି। ତ ଖଦଡ଼ କରିବେନି, ଟିକେ ଚିକଣିଆ କରିକି ବାଟିବେ, ଗ୍ରାଇଣ୍ଡିଙ୍ଗ କରିବେ। ଏଥର କଢ଼େଇ ବସେଇବା। କଢ଼େଇ ଗରମ ହେଇ ଆସିଲା। ମୁଁ ଏଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ଦେଇପାରିବେ, କାହିଁକିନା ଆମେ ସୋରିଷ ତେଲ ୟୁଜ୍ କରୁଛୁ। ତ ତେଲ ଫୁଟଣ ଦେଲି। ତାପରେ ବଟା ହେଇଥିବା ବେସରକୁ ମୁଁ ଏଠି ପକାଇଦେଲି। ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିନି, କାହିଁକିନା ମୁଁ ଲଙ୍କା ବାଟି ଦେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ। ତାପରେ ମୁଁ କିଛି ଟମାଟୋ, କଟା ଟମାଟୋ ମୁଁ ପକାଇ ନେଇଯାଉଛି। ଟମାଟୋ ଗୁଡ଼ାକୁ ଟିକେ ବେସରରେ ଭଲ ଭାବେ ଟିକେ ଆମେ ଟିକେ ଦବେଇ ଦେବା ଭଲକି, ନହେଲେ ଗୋଟେ ଗୋଟେ ସେ ପୁଣି ରହିଯିବ। ତ ଭଲକି ଟିକେ ପେଷ୍ଟ ହେଲା ଭଳିଆ ତାକୁ ଟିକେ ଆମେ ପିଠା ପାତିରେ ଟିକେ ଦବେଇ ଦେବା। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ବେସରକୁ ଆମେ ବେଶୀ କଷେଇବାନି, କାହିଁକିନା ପିତା ଲାଗେ। ତ ସେଥିଲାଗି ଅଳ୍ପ କିଛି ଗୋଟେ 2 ମିନିଟ୍ ତ ତେଲରେ ଭାଜି, ମାନେ କଷିଦେଲା ପରେ ତ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ଏଠି ମୋର ବେସରଟା ଟିକେ ଟମାଟର ଟିକେ ମିକ୍ସ ହେଇ ଆସିଲାଣି। ତ ଏଠି ମୁଁ ପାଣି ଦେଇଦେଲି।
ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ପାଣି ଦେବା କଥା ଦେବେ, କିନ୍ତୁ ମୁଁ ଏତିକି ପାଣି ଦେଇଛି। ତ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମେ ଟିକେ ଟିକେ ଢାଙ୍କି ଦେବା। ତ 5 ମିନିଟ୍ ପରେ ଆମେ ତାକୁ ପୁଣି ପାଣିଟା ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ 5 ମିନିଟ୍ ପରେ ପୁଣି ଆମେ ଦେଖନ୍ତୁ, ପାଣି ପୁରା ବେସରରେ ପାଣି ପୁରା ଫୁଟିଗଲାଣି। ତ ଏଥର ଆମେ କଟା ପରିବା ପକାଇ ନେଇଯିବା। ଭଲ ଭାବେ ପରିବା ଗୁଡ଼ିକ କାଟିକି, ଯେଉଁ ପରିବା କାଟିକି ରଖିଛେ ସେଗୁଡ଼ା ସବୁ ତ ପକାଇଦେବା। ଏମିତି ପୁରା ପକାଇଦେଲି। ଦେଖନ୍ତୁ, ସେ ପୁରା ପାଣି, ବେସର ପାଣିରେ ସେ ପୁରା ଆମେ କିଛି ମିନିଟ୍ ତା ସହିତ, ହଁ, ତା ସହିତ ବି କଟା ଯାଇଥିବା ଖଡ଼ାକୁ ବି ଆମେ ପକାଇଦେବା, କାହିଁକିନା ସେ ଗୋଟେ ସାଙ୍ଗରେ ପୁରା କଷି ହେଇକି ସେ ଭିତରେ ସେ ସିଝିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ଦେଖନ୍ତୁ, ଆମେ ଭଲ ଭାବେ ପରିବା ଗୁଡ଼ିକ ଟିକେ ମିକ୍ସ କରିଦେବା, ତଳ ଉପର କରିକି ଏପଟ ସେପଟ ଘାଣ୍ଟିଦେବା। ତାପରେ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। କିଛି ସମୟ ଆମେ ସିଝିବାକୁ ଦେବା, କାହିଁକିନା ବାଇଗଣ ପଡ଼ିଛି ନା, ବାଇଗଣଟା କଞ୍ଚା ହେଇପାରେ। ତ ସେଥିଲାଗି ହାଇ ଫ୍ଲେମ୍ରେ ଦେଇକି ତାକୁ ଟିକେ ଘୋଡ଼ଣୀ ଢାଙ୍କି ଦେବେ। ତ ଏଇଠି ଭଲ ଭାବେ ଫୁଟିଗଲାଣି। ତ ଏଠି ଭଲକି ଆଉ ଥରେ ପୁଣି ତଳ ଉପର କରିକି ପୁଣି ଆଉ ଥରେ ଘାଣ୍ଟି ଦେବା, ଭଲ ଭାବେ ମିକ୍ସ ହେଇଯାଉ ବେସରରେ। ତ ଏଇଠି ବାଇଗଣ ଗୁଡ଼ା ବି ବଢ଼ିଆ, କାହିଁକିନା ହାଇ ଫ୍ଲେମ୍ ଜାଳ ଦେଲେ ନା ବାଇଗଣ କଞ୍ଚା ହେବନି। ତ ଆଉ ଥରେ ଆମେ ପୁଣି ଢାଙ୍କି ଦେଇଦେବା ଆଉ ଟିକେ ସିଝିବା ପାଇଁ। ଦେଖନ୍ତୁ, ଏଠି ତରକାରୀ ତ ଭଲ ଭାବେ ପୁରା ଫୁଟି ହେଇ ଆସିଲାଣି। ଏଠି ଭଜା ବଡ଼ି ରଖିଛି, ବଡ଼ି ସେଥିରେ ମୁଁ ପକାଇ ଦେଉଛି। ବଡ଼ିଟା ପକାଇଲେ ନା ବେସର ଅଲଗା ନିଆରା ମଜା ଗୋଟେ, ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣ ନା ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ବଡ଼ିଟା ମୁଁ ଭଲ ଭାବେ ଭାଜିକି ରଖିଛି, ଆଉ ସେଥିରେ ମୁଁ ପକାଇଦେଲି। ଦେଖନ୍ତୁ, ପାଣି ବି ମରି ଆସିଲାଣି, ବହୁତ ବଢ଼ିଆ ଭଲ ଭାବେ ପୁରା ହେଇ ଆସିଲାଣି ବେସରଟା। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ବିନା ପିଆଜ ରସୁଣରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ନିଜେ ଖାଇବେ ଆଉ ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ଖାଇବାକୁ ଦେବେ। ଆଉ କମେଣ୍ଟରେ ଲେଖିବେ କ'ଣ ଲାଗୁଛି, କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫଳରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ସବସ୍କ୍ରାଇବ୍ ଫଳରେ ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆରାମସେ ଆପଣ ଦେଖିପାରିବେ। ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିଲେ ତ ଅଧଘଣ୍ଟାରେ କେମିତି ଗୋଟେ ଭଲ ଆଇଟମ୍, ଗୋଟେ ଭଲ ରେସିପି ଗୋଟେ ମୁଁ ସେୟାର କଲି ଆପଣଙ୍କ ପାଖକୁ, ଖଡ଼ା ବେସର। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିଥିବେ, ଏନ୍ଜୟ କରିଥିବେ ଆଉ ନିଜେ ଖାଇବେ ଆଉ ଘର ଲୋକଙ୍କୁ ଖାଇବାକୁ ଦେବେ। ଏମିତି ବିନା ପିଆଜ ରସୁଣ ବି ବହୁତ ପ୍ରକାର ବହୁତ ସାରା ଆଇଟମ୍ କରିହେବ, ବହୁତ ସାରା ରେସିପି କରିହେବ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ମିତା ଭାଉଜ ଓଡ଼ିଆ ବ୍ଲଗ୍ସକୁ, ଆଉ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।